ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ଆଉ ଜଣେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ଦିଦି ପେଶୀ କ'ଣ, ସେ କଥା ବିଷୟରେ କୁହ, ଆମେ ବୁଝିପାରୁନୁ। ତ ପେଶୀ ହେଉଛି ତୁମର ଧର ତୁମେ ମାନସିକ ନଡ଼ିଆ ବାନ୍ଧିଲ, ମାନସିକ ନଡ଼ିଆ ବାନ୍ଧିଲ ମାନେ କ'ଣ? ତୁମର ଦୁଃଖ ତୁମେ ମାନସିକ ରୂପରେ ଦେଲ, ବା ଏମିତି କହନ୍ତି କେସ୍ ଫାଇଲ୍ କଲ। ତ ଏଇଟା। ଆଉ ପେଶୀ କ'ଣ ନା ଯଦି ଆପଣଙ୍କୁ କୋର୍ଟ ଯିବା ପାଇଁ ପଡ଼ିବ, ଡେଟ୍ ହିସାବରେ ପ୍ରେଜେଣ୍ଟ ପକାଇବା ପାଇଁ ପଡ଼ିବ ନା ନାହିଁ? ତ କେସ୍ ଡେଟ୍ ଥିଲେ, ଯଦି କେସ୍ ଡେଟ୍ ନ ଯିବେ ତ ଆପଣ ହାରିଯିବେ। ସେମିତି ତ ଆପଣ ବାଗେଶ୍ୱର ଧାମକୁ ଯିବାକୁ ପଡ଼ିବ। ବାଗେଶ୍ୱର ଧାମକୁ ଗଲେ ଆପଣଙ୍କର ଯେଉଁ ଦୁଃଖଟା ଅଛି, ଯେଉଁ ମାନସିକ ନଡ଼ିଆ ହିସାବରେ ବାଲାଜୀଙ୍କୁ କହିଛନ୍ତି, ତ ବାଲାଜୀ ଦେଖିବେ। ବାଲାଜୀ ହେଉଛନ୍ତି ଜଜ୍। ଦୁଃଖର ଠିକ୍ ଭୁଲ ଆମର ହିସାବ କରିବା ପାଇଁ ବାଲାଜୀ ହେଉଛନ୍ତି ଜଜ୍। ତ ସିଏ ଦେଖିବେ ଏ ପିଲାଟା ମାନସିକ ବସେଇଥିଲା ଆଉ ଏ ମୋ ପ୍ରତି ବାରମ୍ବାର ଆସୁଛି, ତ ତୁମକୁ ମାନସିକ ଜଲ୍ଦି ପୂରଣ ହେବା ପାଇଁ ସେ ତାଙ୍କର ସୈନିକ ପଠେଇବେ, ଦୂତ ପଠେଇବେ। ସନ୍ନ୍ୟାସୀ ବାବା ଆଉ ବାଗେଶ୍ୱର ବାଲାଜୀ ସରକାର ସୈନିକ ପଠେଇବେ ତମ କତିକି, ତମ ଘରକୁ ସୈନିକ ପଠେଇବେ। ପେଶୀ କଲେ ମାନେ ମଧ୍ୟପ୍ରଦେଶର ଛତ୍ରପୁର ଜିଲ୍ଲାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେ ବି ମଙ୍ଗଳବାର। ମଙ୍ଗଳବାର ଯିବେ ଆପଣଙ୍କ ମାନସିକ ପୂର୍ଣ୍ଣ ହେବା ପାଇଁ। ଆଉ ଶନିବାର ଯାଆନ୍ତି, ଯଦି ଘରେ ନେଗେଟିଭ୍ ଏନର୍ଜି ଅଛି ଦୂର କରିବା ପାଇଁ, ତାହେଲେ ଶନିବାର ଯିବା ପାଇଁ ପଡ଼ିବ। ଆଉ ଗୁରୁଜୀଙ୍କର ଦେଖା ହେବ। ଗୁରୁଜୀ ତ ପର୍ଚା ବାହାର କରନ୍ତି ନା, ତ ଯଦି ଆପଣଙ୍କର ସେତିକି ଭକ୍ତି ରହିଲା ଆଉ ସନ୍ନ୍ୟାସୀ ବାବା ଆଉ ଶାରଳା ମା, ଯେଉଁ ସନ୍ନ୍ୟାସୀ ବାବା ବାଗେଶ୍ୱର ବାଲାଜୀଙ୍କର ଦୟା ହେଲା, ତାହେଲେ ଗୁରୁଜୀ ନିଶ୍ଚିତ ତୁମକୁ ଡାକିବେ, ତୁମର ପର୍ଚା ବାହାର କରିବେ, ପର୍ଚି ବାହାର କରିବେ। ଆଉ ଯଦି ନହେଲା ତ ଆପଣ ପେଶୀ କରନ୍ତୁ। ଆପଣ ଘରେ ମାନସିକ ବସେଇ ଦେଇଛନ୍ତି ନଡ଼ିଆ ଗୁଆ, ତାହେଲେ ଆପଣ ପେଶୀ କଲେ ବା ବାଲାଜୀ ସରକାରଙ୍କୁ ଦେଖା କଲେ ପ୍ରତି ମଙ୍ଗଳବାର। ପ୍ରତି ମଙ୍ଗଳବାର ଧର ନ ହେଉଛି ଯଦି, ସବୁ ମଙ୍ଗଳବାର ତ ଆମର, ଆମେ ଓଡ଼ିଶାରେ ଅଛୁ, ଆମେ ଥୋଡ଼ି ନା ଯାଇପାରିବୁ, ନାହିଁ ନା। ତ ମାସକୁ ଥରେ ହେଉ, ଆଉ 3 ମାସକୁ ଥରେ ହେଉ, 6 ମାସକୁ ଥରେ ହେଉ, ନହେଲେ ବର୍ଷକୁ ଥରେ ହେଉ, ଆପଣ ମଙ୍ଗଳବାର ପେଶୀ ଆରମ୍ଭ କରିବେ ଯଦି ଆପଣଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ ଆପଣ ଚାହୁଁଛନ୍ତି। ଆଉ ଜାଣିଛନ୍ତି, ବାଗେଶ୍ୱର ଧାମକୁ ଯିବା ପୂର୍ବରୁ ଆପଣଙ୍କୁ ପିଆଜ ରସୁଣ ଛାଡ଼ିବା ପାଇଁ ପଡ଼ିବ, ଆଇଁଷ ଛାଡ଼ିବା ପାଇଁ ପଡ଼ିବ, ତ ଆପଣ ବାଗେଶ୍ୱର ଧାମକୁ ଯିବେ। ଆଉ ଯଦି ଟ୍ରେନରେ ତ ଯେଉଁମାନେ ଖାଦ୍ୟ ଅର୍ଡ଼ର କରୁଛନ୍ତି, ତ ସେମାନେ ପିଆଜ ରସୁଣ ଛାଡ଼ି ପାରିବେନି, କାରଣ ଆଉ ସେଠି କ'ଣ ହାତ ତିଆରି ବନେଇକିନା ଏତେ ସମୟ ନେଇ ହେବ? ନେଇ ହେବନି। ତ ଆପଣ ସେଠି ଖାଇପାରିବେ, କିନ୍ତୁ ଆଇଁଷ ଛାଡ଼ିକିନା ଯିବା ପାଇଁ ପଡ଼ିବ, ଆଇଁଷ ଖାଇବେନି। ଆଉ ସେଠିକି ଗଲେ, ବାଗେଶ୍ୱର ଧାମକୁ ଗଲେ ଆପଣ ମଙ୍ଗଳବାର ଦିନ ପେଶୀ କରିବେ। ଆପଣଙ୍କ ସୁବିଧା ହିସାବରେ ପେଶୀ କରିବେ, ମାନେ ବାଗେଶ୍ୱର ଧାମକୁ ଯିବା ପାଇଁ ହିଁ ପେଶୀ କୁହନ୍ତି। ଆଉ ସେଠି 5 ଥର ହନୁମାନ ଚାଳିଶା ପଢ଼ିବେ ଆଉ ବାଲାଜୀଙ୍କୁ ପରିକ୍ରମା କରିବେ 11 ଥର ନହେଲେ 21 ଥର ପରିକ୍ରମା କରିବେ। ପରିକ୍ରମା କରିକିନା ସେଠି ମାଳା ବି ଜପ କରିବେ, ହୋମ କରିବେ। ତ ସେଠି ସବୁ ଜିନିଷ ସାମଗ୍ରୀ ଆପଣଙ୍କୁ ମିଳିଯିବ, ତ ଆପଣ ସେଠି କରିବେ। ଆଉ ହଁ, ସେଠି ମାନସିକ ନଡ଼ିଆ ଆଉ ଥରେ ବାନ୍ଧିବେ। ପରିକ୍ରମା କରିସାରିକିନା ପରେ ଯାଇକିରି ମାନସିକ ନଡ଼ିଆ ବସେଇବେ। ଯଦି ମୋର ଜଣେ ସାଙ୍ଗ ଯାଇଥିଲା ବର୍ଷା ବୋଲି, ତ ସିଏ କହୁଥିଲା, ସିଏ ତ 21 ଥର, ଆଉ ତାର ଇଚ୍ଛା ଥିଲା ପରିକ୍ରମା କରିବ ବୋଲି, କହିଲା ବହୁତ ବାଟ ପରିକ୍ରମା କରିବା ପାଇଁ ପଡ଼ୁଛି, ତ ମୁଁ ଥରେ ପରିକ୍ରମା କରି ପଳେଇ ଆସିଲି। ଆଉ ବାଲାଜୀ ସରକାର ତାପରେ ଦୟା କଲେ, ତାର ବହୁତ ସାରା ମାନସିକ ପୂର୍ଣ୍ଣ ହେଲାଣି। ସେ କହିଛି, କହିବ, ମୁଁ ଆପଣଙ୍କୁ ସେୟାର କରିବି। ତ ଏମିତି ଆପଣଙ୍କୁ ବେଶୀ ମାନେ ବାଗେଶ୍ୱର ଧାମକୁ ଯିବେ, ଏମିତି ସବୁ ହନୁମାନ ଚାଳିଶା, ହୋମ, ଆହୁତି, ପରିକ୍ରମା ସବୁ କରିବେ ଆଉ ନଡ଼ିଆ ବାନ୍ଧିବେ, ଆପଣଙ୍କ ଦୁଃଖ ଜଣେଇକିରି ଆସିବେ, ହଁ କି ନାହିଁ? ତ ଏଇଆ ହେଉଛି କଥା, ପେଶୀର ମାନେ ହେଉଛି ଏଇଆ। ଆଉ ପିଆଜ ରସୁଣ ଖାଇବେନି, ତାର ନିୟମ ଅଛି ପେଶୀ କଲେ। ତେଣିକି ଆପଣଙ୍କର ଇଚ୍ଛା। ଆଉ ଯଦି ଆପଣ ଚାହୁଁଛନ୍ତି ପିଆଜ ରସୁଣ ଖାଇବା ପାଇଁ, ତାହେଲେ 5 ଜଣ କନ୍ୟାଙ୍କୁ କନ୍ୟା ଭୋଜନ କରିଦେବେ, ମାନେ ତାଙ୍କୁ ଖାଇବା ପିଇବାକୁ ଦେବେ ଆଉ ଲୁଗାପଟା ଦେବେ, ଗିଫ୍ଟ ଦେବେ 5ଟା କନ୍ୟାକୁ। ତାପରେ ଆପଣ ପିଆଜ ରସୁଣ ଖାଇପାରିବେ, ଯେଉଁମାନେ ବାଗେଶ୍ୱର ଧାମକୁ ଯାଉଛନ୍ତି। ଆଉ ଏଠି ଥିଲେ ଭାଇରେ ମୋର କିଛି ଶକ୍ତି ନାହିଁ, ଶକ୍ତି ନାହିଁ, ସବୁ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ସେଥିଲାଗି ଆପଣଙ୍କ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେ ଶାରଳା ମା ବାଲାଜୀଙ୍କ ଦୟା, କାରଣ ସମସ୍ତଙ୍କର କାପାସିଟି ନଥାଏ ବାଗେଶ୍ୱର ଧାମକୁ ଯାଇକିନା ପେଶୀ କରିବା ପାଇଁ। ଆଉ ଗୁରୁଜୀଙ୍କୁ ଦେଖା କରିବା ତ ବହୁତ ଭାଗ୍ୟର କଥା, କାରଣ ଯାହାର ଭକ୍ତି ସେତିକି ଦୃଢ଼ ଥିବ, ବିଶ୍ୱାସ ଦୃଢ଼ ଥିବ, ଗୁରୁଜୀ ତାଙ୍କ ପାଖକୁ ଡାକିବେ, ମାନେ ଷ୍ଟେଜକୁ ଡାକିବେ, ତାଙ୍କ ଦୁଃଖ ଦୂର କରିବେ। ମୁଁ ତ ଜାଣିନି କେବେ ଯିବି, ମୁଁ ତ ଭାବିନି ଭାଇରେ କେବେ ଯିବି ବାଗେଶ୍ୱର ଧାମ ଗୁରୁଜୀଙ୍କୁ ଦେଖା କରିବା। ମୁଁ ତ ପାପିଟା, କ'ଣ ଦେଖା କରିବି?
ତେଣିକି ଦେଖାଯାଉ କେବେ ମୁଁ ଆଗ ଯାଉଛି ବାଲାଜୀଙ୍କୁ ଦେଖା କରିବା ପାଇଁ, ମାନେ ଆଉ ବାଲାଜୀଙ୍କୁ। ଆଉ ହଁ, ବାଲାଜୀ ଧାମ ଏଥିଲାଗି ନିଆରା, କାରଣ ସନ୍ନ୍ୟାସୀ ବାବା ଲକ୍ଷେ କେତେ ଥର ପଢ଼ିକିରି ହନୁମାନ ବାବାଙ୍କୁ ପ୍ରସନ୍ନ କରିଥିଲେ ଆଉ ହନୁମାନ ବାବା ତାଙ୍କୁ ବର ହିସାବରେ ସେଠି ଆବିର୍ଭାବ ହେଇଥିଲେ ଶିଳାଖଣ୍ଡ ରୂପରେ, ଯେଉଁଟାକି ବାଲାଜୀ ଗୁରୁଜୀ ବାଲାଜୀ ରୂପରେ ପୂଜା ପାଉଛନ୍ତି। ତ ସେଥିଲାଗି ଯେଉଁଠି ସିଦ୍ଧ ପୁରୁଷ ହନୁମାନଙ୍କୁ ସିଦ୍ଧି କରିଥିଲେ, ସେଥିଲାଗି ବାଗେଶ୍ୱର ବାଲାଜୀ ଠାକୁର ବହୁତ ମହାନ ଆଉ ବହୁତ ପାୱାରଫୁଲ୍। ତାଙ୍କ ଫଟୋର ବି ପାୱାର ବହୁତ ବହୁତ। ଭାବ, ଫଟୋର ପାୱାର ଏତେ ମାନେ ସେ ଧାମର ମହିମା କେତେ। ତମେ ସେଠି ମାଟିରେ ପାଦ ଦେବ ମାନେ ତାର ବହୁତ ସାରା ପ୍ରୋବ୍ଲେମ୍ ଠିକ୍ ହେବାରେ ଲାଗିଯିବ ଆଉ ମାନସିକ ବି ପୂର୍ଣ୍ଣ ହେବାରେ ଲାଗିଯିବ। ଆଶା କରୁଛି ତମର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଦେଇଥିବି। ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।